କିଭଳି ଭାବରେ ମଣିଦାସ ଅପମାନିତ ହେଇଛନ୍ତି ପୁରାଣ ପଣ୍ଡାଙ୍କ ନିକଟରୁ, ଆଉ ଜଗନ୍ନାଥଙ୍କର ସନ୍ଧ୍ୟା ଧୂପକୁ ଆସିନାହାନ୍ତି, ଯେଉଁଥିପାଇଁ ଜଗନ୍ନାଥ ରାଜାଙ୍କୁ ସ୍ୱପ୍ନାଦେଶ କରିଛନ୍ତି ଯେ ଦରୋଟି କଣ୍ଠରେ ଶିଶୁ ଯେଉଁ ଡାକ ଡାକେ ବାପା ମାଆଙ୍କୁ, ତାହା କ'ଣ କେବେ ବାପା ମାଆଙ୍କୁ ଖରାପ ଲାଗେ କି? ତାହେଲେ ମଣିଦାସ ମୋର ଭକ୍ତ, ତା କଣ୍ଠ ସେ ଯେମିତି ଗାଉ ମୋତେ ଭଲ ଲାଗୁଥିଲା, ତୋ ପୁରାଣ ପଣ୍ଡା କାହିଁକି ତାକୁ ଅପମାନିତ ଦେଇଛି? ତୋର ପୁରାଣ ପଣ୍ଡା ମୋ ଭକ୍ତକୁ ଅପମାନ ଦେଇକି ମାଡ଼ ମାରି ତାକୁ ପଠେଇ ଦେଇଛି, ଯେଉଁଥିପାଇଁ ମୋ ଭକ୍ତ ରୁଷିକିରି ଆଉ ମୋ ପାଖକୁ ଆସୁନି। ଏବେ ମୋ ଭକ୍ତ ମୋ ପାଖକୁ ଆସିବା ଦରକାର। ମୁଁ କିଛି ଖାଇନି, ମୋ ଭକ୍ତ ମୋ ପାଖକୁ ଆସିନାହିଁ ବୋଲି ମୁଁ ଏଯାବତ୍ ଖାଦ୍ୟ ଗ୍ରହଣ କରିନାହିଁ। ତେଣୁ ଯଦି ମୋ ଭକ୍ତ ମୋ ପାଖକୁ ନ ଆସିବା ପର୍ଯ୍ୟନ୍ତ ମୋର ମଣ ହିଁ ହେଇପାରିବ ନାହିଁ, ମୁଁ ଖାଦ୍ୟ ଗ୍ରହଣ କରିପାରିବି ନାହିଁ। ଏଇ କଥା କହିଦେଇଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଭାବର ଠାକୁର ସିଏ। ଗଜପତି, ଯେଉଁ ପୁରାଣ ପଣ୍ଡା ମୋ ଜଗମୋହନରେ ମୋ ଭକ୍ତଙ୍କୁ ଅପମାନ ଦେଇଛି, ସେ ପୁରାଣ ପଣ୍ଡା ଆଉ କେବେ ବି ମୋ ଜଗମୋହନରେ ବସିବନି। ତାର ଯଦି ପୁରାଣ ପଢ଼ିବାର ଇଚ୍ଛା, ସେ ଯାଉ ଲକ୍ଷ୍ମୀଙ୍କ ଜଗମୋହନରେ ବସୁ, ମୋ ଜଗମୋହନରେ ନ ବସୁ। ମୁଁ ଆଉ ପୁରାଣ ଶୁଣିବିନି। ଯିଏ ମୋର ଭକ୍ତକୁ ମାଡ଼ ମାରିଛି ତା ମୁହଁରୁ ମୁଁ ପୁରାଣ ଶୁଣିବି? ଏଇ ପୁରାଣ ପାଇଁ ମୁଁ ଭକ୍ତ ମାଡ଼ ଖାଇଛି, ଆଉ ଏଠି ପୁରାଣ ପଢ଼ା ହେବନି। ଦେଖନ୍ତୁ, ଭକ୍ତଙ୍କ ପାଇଁ ଭଗବାନ ତାଙ୍କର ସବୁ ରୀତିନୀତିକୁ ବଦଳେଇ ଦେଇପାରନ୍ତି। ମୁଁ ଆଉ ପୁରାଣ ଶୁଣିବିନି ରେ ଗଜପତି, ମୋର ଭକ୍ତର ଅପମାନ ମୁଁ ସହିପାରିବି ନାହିଁ। ଏଣେ ଗଜପତିଙ୍କୁ ଏଇ ନିର୍ଦ୍ଦେଶ ଦେଇ ଚାଲିଗଲେ। ଭକ୍ତ ମଣିଆ ଦାସ ପାଖରେ ପହଞ୍ଚିଗଲେ। କହିଲେ, କ'ଣ ହେଇଛି ରେ ମଣିଆ? ଏଇ କଥା ପାଇଁ ତୁ ଉପବାସରେ ଅଛୁ? ତୁ ଜାଣିଛୁ ନା ତୁ ନ ଖାଇଲେ ମୁଁ ଖାଇବିନି ବୋଲି? ତୁ ପୁରା ମୋର ଭକ୍ତ, ତୁ ପୁରା ମୋର ପ୍ରାଣ, ତୋର ମୋର କେତେ ଆତ୍ମୀୟ ସମ୍ବନ୍ଧ, ତୁ ମୋର ଅଲିଅଳ ସନ୍ତାନ। ଗୋଟେ ପିତାଙ୍କ ପାଖରେ ତାର ସ୍ନେହର ଗଣ୍ଠିଧନ ସନ୍ତାନ ଯେତିକି ମୂଲ୍ୟବାନ, ଭଗବାନଙ୍କ ପାଖରେ ଭକ୍ତ ସେତିକି ମୂଲ୍ୟବାନ। ତୁ ପୁରା ମୋର ମୂଲ୍ୟବାନ ସମ୍ପତ୍ତି, ତୁ ନ ଖାଇଲେ ମୁଁ କେମିତି ଖାଇବି? ମଣିଆ, ଆରେ ତୁ ଉଠ, କାହିଁକି ଏମିତି ଅଭିମାନରେ ଶୋଇଛୁ? ଠାକୁରେ ପହଞ୍ଚିଗଲେ। ଯାହାକୁ ଏ ଦୁନିଆ ପର କରିଦିଏ, ଏ ଦୁନିଆ ଯାହାକୁ ମାଡ଼ ମାରେ ନା, ସ୍ୱୟଂ ଭଗବାନ ତା ପିଠିକୁ ଆଉଁସେଇ ଦିଅନ୍ତି। ମୁଁ ଆସିଛି, କିଏ କହିଲା ତୋର କେହି ନାହିଁ ବୋଲି? ଆରେ ମୁଁ ପରା ଅଛି, ଆଉ କାହା ପାଖରେ ତୋର କି ପ୍ରୟୋଜନ? ମୋତେ ପାଇ ତୁ କ'ଣ ଖୁସି ନାହୁଁ? ଆଉ କେହି ତୋର ଦରକାର? ପ୍ରଭୁଙ୍କ କଥା ଶୁଣି ମଣିଦାସ ଉଠି ପଡ଼ିଲେ, ଚମକି ପଡ଼ିଲେ। କହିଲେ, ପ୍ରଭୁ, ମୋର ଏଇ ଝାଟି ମାଟି କୁଡ଼ିଆ ମଠରେ ତୁମ ପାଦ ପଡ଼ିଛି, ମୋ ଅଗଣାକୁ ପାଟ ଅଗଣା କରିଦେଲ ତୁମେ, ମୋର ଏଇ ମଠକୁ ଶ୍ରୀମନ୍ଦିର କରିଦେଲ ତୁମେ, ପ୍ରତ୍ୟେକ ଧୂଳି କଣାରେ ବଡ଼ ଦାଣ୍ଡର ରେଣୁକୁ ଭରିଦେଲ ତୁମେ। ପ୍ରଭୁ, ମୁଁ ଖାଇନି ବୋଲି ତୁମର ମନ ଦୁଃଖ ତ? ଖାଇବି, ନିଶ୍ଚୟ ଖାଇବି। ମୋ କାଳିଆକୁ ମୁଁ କ'ଣ ଦୁଃଖ ଦେଇପାରେ? ଯେ ମୋର ଏକାନ୍ତ ପ୍ରିୟ, ତାଙ୍କୁ ମୁଁ ଦୁଃଖ ଦେବିନି, ମୁଁ ଖାଇବି। ଠାକୁରେ ବସିଲେ, ମଣିଦାସ ଖାଇଲା। ଠାକୁର ଚାହିଁ ରହିଲେ ମଣିଦାସକୁ, ମୋ ଭକ୍ତ ଠିକରେ ଖାଉଛି ତ? ବସିଛନ୍ତି, ଜଗି ବସିଛନ୍ତି କାଳିଆ କନେଇ। ଆଉ କ'ଣ ହଉଛି ନା, ଏଣେ ଗଜପତି ମହାରାଜ ଆଖି ଖୋଲିଦେଲେ, ଦେଖିଲେ କେହି ନାହାନ୍ତି। ଜାଣିଲେ ପ୍ରଭୁ ଜଗନ୍ନାଥ ନିଶ୍ଚୟ ଆସିଥିଲେ ମୋ ପାଖକୁ ମୋତେ ବାର୍ତ୍ତା ଦେବା ପାଇଁ।